ଦର୍ଶକ ବନ୍ଧୁ, ମୁଁ ସ୍ୱାତି ପଣ୍ଡା, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବେ ମୋତେ ମନୋନୀତ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଆମେ ଆସି ପହଞ୍ଚିଛେ କୋହ୍ଲା ହାଇସ୍କୁଲର ପ୍ରାଙ୍ଗଣରେ। ଆସନ୍ତୁ ଦେଖିବା, 2 ଦିନ ହେବ ଏଠାରେ ପାଳିତ ହେଉଛି ସୁବର୍ଣ୍ଣ ଜୟନ୍ତୀ। ପୁରାତନ 50 ବର୍ଷର, ବିଗତ 50 ବର୍ଷର ପୁରାତନ ଛାତ୍ରଛାତ୍ରୀମାନେ ଏଠାରେ ଏକତ୍ରିତ ହୋଇଛନ୍ତି। ଚାଲନ୍ତୁ ପଚାରି ବୁଝିବା ଆଉ ଦେଖିବା କିପରି ପାଳନ ହେଉଛି ସୁବର୍ଣ୍ଣ ଜୟନ୍ତୀ।
ଏ ସୁବର୍ଣ୍ଣ ଜୟନ୍ତୀ ଯେହେତୁ ଦୀର୍ଘ ଦିନ ପରେ ଆଜି ହେଉଛି, ଆମେମାନେ ଆମ ଶିକ୍ଷକମାନେ ଏବଂ ଯେଉଁମାନେ ପୁରାତନ ଛାତ୍ରଛାତ୍ରୀଙ୍କ ଭିତରେ ଏକ ସମ୍ପର୍କର ସୃଷ୍ଟି ହେବ ବୋଲିକି, ତେଣୁ ଅତି ଆନନ୍ଦରେ ଆମେମାନେ ବିମୋହିତ ହୋଇପଡ଼ିଛୁ। କାରଣ ଏଭଳି ସୁଯୋଗ ଆମ ଜୀବନରେ ଆସିବ ବୋଲି କେବେ ଆଶା କରିନଥିଲୁ। କିନ୍ତୁ ଆଜି ଯେଉଁଭଳି ପରିବେଶରେ ଆମେମାନେ ଆସିକରି ସମ୍ମାନିତ ହେଲୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଦେଖିଲୁ ଏବଂ ସେମାନଙ୍କ ସହିତ ମିଶିଲୁ, ଆମର ହୃଦୟ ଆନନ୍ଦରେ ସେଥିପାଇଁ ପୁରି ଉଠୁଛି।
ହେଉଛି ଏଇ ଯେଉଁ ସୁବର୍ଣ୍ଣ ଜୟନ୍ତୀ କୋହ୍ଲା ହାଇସ୍କୁଲରେ ହେବ, ୟାର ପରିକଳ୍ପନା ଆମେ 2-3 ଜଣ ଆମେ କରିଥିଲୁ ଏବଂ ସେଇଟା ଆଜି ପୂର୍ଣ୍ଣ ରୂପରେ ସାକାର ହେଇଛି। ତ ଗୋଟେ ବଡ଼ କଥା, ୟା ଦ୍ୱାରା ମୁଁ ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ଖୁସି ମଧ୍ୟ ଅଛି ଏବଂ ଆଉ ଆମ ପରବର୍ତ୍ତୀ ଜୀବନରେ ହୁଏତ ଆସିପାରେ ନ ଆସିପାରେ, ଏଇଟା ଆମ ପାଇଁ ସୁବର୍ଣ୍ଣ ଜୟନ୍ତୀ କୋହ୍ଲା ହାଇସ୍କୁଲ ଗୋଟେ କରିବା ଆମେ ଗୋଟେ ବଳିଷ୍ଠ ଥିଲୁ। ବହୁ ଘାତ ପ୍ରତିଘାତ ଭିତରେ ଆମେ ଗତି କରିଛୁ, ସମସ୍ୟା ସମାଧାନ କରିଛୁ। ଆମେ ବହୁତ ଖୁସି, ଆମ ଏ ଅଞ୍ଚଳ ବି ବହୁତ ଖୁସି। ତେଣୁ ଏ ସୁବର୍ଣ୍ଣ ଜୟନ୍ତୀ ଆମ ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ଭଳି ଆମେ ଭାବୁଛୁ।
ଗୋଟେ କଥା ମୋର ମନେ ପଡ଼େ, ଯେତେବେଳେ ଆମେ ସବୁ ପାଠ ପଢ଼ୁଥିଲୁ ସ୍କୁଲରେ, ସେତେବେଳେ ପାଖ ଆଖରେ ସ୍କୁଲ କହିଲେ ବିରାଟର ଶାନ୍ତି ଶୈଳେନ୍ଦ୍ର ସ୍କୁଲ, ତିହିଡ଼ିର ରତ୍ନାକର ସହଯୋଗ ସ୍କୁଲ, ଯେ ତାରି ଭିତରେ ଏ ମଝି ଜାଗାରେ କୋହ୍ଲା ହାଇସ୍କୁଲ। ଆଉ ଯେତେବେଳେ ରେଜଲ୍ଟ ଫେଜଲ୍ଟ ସବୁ ବାହାରେ, ଯେ ଆମେ କମ୍ରେ ନଥିଲୁ, ଯଦିଓ ସେମାନଙ୍କ ପାଖରେ ବେଶୀ ଷ୍ଟୁଡେଣ୍ଟ ଥିଲେ, ଯେ ଆମର ବେଶୀ ଷ୍ଟୁଡେଣ୍ଟ ନଥିଲେ, କିନ୍ତୁ ଯେତିକି ଷ୍ଟୁଡେଣ୍ଟ ଥିଲେ ପାଖାପାଖି 70-80% ପିଲା ପାସ୍ କରୁଥିଲେ ଏବଂ ଭଲ ରେଜଲ୍ଟ ମଧ୍ୟ କରୁଥିଲେ। ଯେ ସେଇ ସ୍କୁଲ କୋହ୍ଲା ହାଇସ୍କୁଲ, ଯେଉଁ ସ୍କୁଲରୁ ଆଜି ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଆମ ପିଲାମାନେ ପ୍ରତିଷ୍ଠିତ ହୋଇଛନ୍ତି। ଆଉ ଅତ୍ୟନ୍ତ ଗୌରବର କଥା ଯେ ଆମେ 59 ବର୍ଷର ପିଲାଙ୍କୁ ଆମେ ଗୋଟେ ମଞ୍ଚ ତଳେ ଦେଖିଲୁ।
ଆମେ ଯେତିକି ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅନୁଭବ କରିଛୁ, ଇଏ ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ଆମର ପୁରାତନ ଭାଇ ଭଉଣୀମାନେ ଏବଂ ବର୍ତ୍ତମାନର ଆମର ଯେଉଁ ସାନ ସାନ ଭାଇ ଭଉଣୀମାନେ ସ୍କୁଲର ଅଧ୍ୟୟନରତ ଅଛନ୍ତି, ସେମାନଙ୍କୁ ନେଇ ଆମେ ସୁଚାରୁ ରୂପେ ସମ୍ପାଦନ କରିଛୁ ଏବଂ ସମସ୍ତେ ଏଇ ଯେଉଁ ପ୍ରୋଗ୍ରାମ ସହିତ ଆନନ୍ଦ ଅନୁଭବ କରିଛନ୍ତି।
ମୁଁ କେବେ ବିଲିଭ୍ କରିନଥିଲି କି ମୁଁ ଏମିତି ଗୋଟେ ସୁଯୋଗ ମିଳିବ। ଯେହେତୁ ମୁଁ ବାହାରେ ରହୁଛି, ମୋ ହଜବେଣ୍ଡ ଡିଫେନ୍ସରେ ଅଛନ୍ତି ଆଣ୍ଡ ମୁଁ 35 ଇୟର୍ସ ହେଲା ଆମେ ବାହାରେ ରହୁଛୁ। ତ ମୋ ପାଇଁ ଏଇଟା ଗୋଟେ ମାନେ ବହୁତ ବଡ଼ ମାନେ ଇଏ ଥିଲା କି ମୋ ସାଙ୍ଗମାନଙ୍କ ସହିତ ମିଳିବି ଆଣ୍ଡ ସ୍କୁଲର ଯେଉଁ ପ୍ରୋଗ୍ରାମ ଆଣ୍ଡ ସମସ୍ତଙ୍କ ସହିତ ମିଳିକି ଆଜି ଆମେ ଯେଉଁ ମାନେ ଇଏ କରୁଛୁ, ବହୁତ ମାନେ ଖୁସି ଲାଗୁଛି।
ଇଏ ଭିତରେ ଯେଉଁ ସୁବର୍ଣ୍ଣ ଜୟନ୍ତୀ ଆମର ଆରମ୍ଭ ହେଲା ପାଇଁ ବହୁତ ଖୁସି, ହେବ ନ ହେବ ଏମିତି ବହୁତ ବାଦ ବିସମ୍ବାଦ ଉତ୍ଥାନ ପତନ ଭିତରେ ଆଜି ଯେଉଁ ଆମେ ସମାପନ ହେଇଛି ଗୋଲ୍ଡେନ୍ ଜୁବୁଲି, ଏଥିପାଇଁ ମୁଁ ବହୁତ ଖୁସି। ଆଜିର ସବୁଠାରୁ ଭଲ ଲାଗିଲା ଆଜିର ଯେଉଁ ଗୁରୁ ଛାତ୍ର ଗୁରୁମାନଙ୍କର ପୂଜନ ଆମ କରାହେଇଥିଲା, ଯେଉଁ ଗୁରୁମାନଙ୍କୁ ପୁଣି ସେ ପୋଷ୍ଟର ସେ ଛାଡ଼ି ଯାଇଥିଲେ, ଆଜି ସେମାନେ ବାର୍ଦ୍ଧକ୍ୟ ଅବସ୍ଥାରେ। ତେଣୁ ଏ ଭାରତୀୟ ସଂସ୍କୃତିର ଚନ୍ଦ୍ରଗୁପ୍ତ, ଚାଣକ୍ୟ, ଛାତ୍ର ଗୁରୁ, ସମର୍ଥ ରାମଦାସ ଏବଂ ଶିବାଜୀ, ସେହିପରି ପ୍ଲାଟୋ, ଆରିଷ୍ଟଟଲ ତାଙ୍କର ଛାତ୍ର, ସକ୍ରେଟିସ୍ ଗୁରୁ, ଏଇସବୁ ଗୁରୁ ଛାତ୍ର ସମ୍ପର୍କ ଆଜି ମୋତେ ବହୁତ ଭଲ ଲାଗିଲା।
ସୁବର୍ଣ୍ଣ ଜୟନ୍ତୀରୁ ଠିକ୍ ଭାବରେ ପାଳନ କରାଗଲା, ତେଣୁ ସେଥିପାଇଁ ଆମେ ବହୁତ ଖୁସି, ବହୁତ ଖୁସି, ଯେଉଁଟାକି ଆମେ କେବେ ଭାବି ପାରିନଥିଲୁ ଏମିତି ପାଳନ କରାଯିବ ବୋଲି, ଯେଉଁଟାକି ଆମ ଜୀବନରେ ଗୋଟେ ବଡ଼ ଘଟଣାଟା ଘଟିଲା ବୋଲି ଆମେ ଭାବୁଛୁ ଆଉ ବହୁତ ଖୁସି।
ପୁରାତନ ଛାତ୍ର ସଂଗଠନର 2500 ଛାତ୍ରଙ୍କ ଭିତରୁ ପାଖାପାଖି 2000 ଛାତ୍ର ଏଥିରେ ଅଂଶଗ୍ରହଣ କରିଛନ୍ତି। କିନ୍ତୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ସେ କରୋନା କଟକଣାକୁ ମାନି, ସରକାରଙ୍କର ଗାଇଡ଼ଲାଇନ୍କି ମାନି, ମୁଁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ରିକ୍ୱେଷ୍ଟ କରିଥିଲି ଯେ ଆମେ କରୋନା କଟକଣାକୁ ମାନିକି ଆମେ ଯାହା କିଛି କରିବା।
ଏଇଟା ହେଉଛି ସବୁଠୁ ବଡ଼ କଥା।
ଆପଣମାନେ ତ ଦେଖିଲେ 2 ଦିନ ଧରି କିପରି ସୁବର୍ଣ୍ଣ ଜୟନ୍ତୀ ପାଳିତ ହେଉଥିଲା। ବିଗତ 50 ବର୍ଷର ଛାତ୍ରଛାତ୍ରୀମାନେ କିପରି ନିଷ୍ଠାର ସହିତ ଏ କାର୍ଯ୍ୟକ୍ରମକୁ ପରିଚାଳିତ କରୁଥିଲେ। ଶେଷରେ ଶାନ୍ତି ଶୃଙ୍ଖଳାରେ ଏ କାର୍ଯ୍ୟକ୍ରମଟି ସମାପ୍ତ ହୋଇଛି। ମୁଁ ସତୀ ପଣ୍ଡା, କଳିଙ୍ଗ ଟିଭି ରିପୋର୍ଟର ଦିଦି।